କହିବେ ଯେ ଇସ୍କନ ପକ୍ଷରୁ ପୁଣି ଗୋଟେ ନୋଟିଫିକେସନ କରାଯାଇଛି, ତାଙ୍କର ସ୍ନାନ ଯାତ୍ରା କୁହନ୍ତୁ କି ରଥଯାତ୍ରା କୁହନ୍ତୁ, ଏକୁ ଅଦିନିଆ ଭାବରେ ସେମାନେ କରିବେ।
ମହାପ୍ରଭୁଙ୍କର ଯାନିଯାତ୍ରା ଅଦିନରେ ଯେଉଁମାନେ ବି କରୁଛନ୍ତି, ତାହାକୁ ସମ୍ପୂର୍ଣ୍ଣ ବିରୋଧ କରାଯିବ। ଏବଂ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ବିଶ୍ୱର ଠାକୁର। ଯେପରି ଆମେ ଜନ୍ମାଷ୍ଟମୀ, କୃଷ୍ଣ ଜନ୍ମ ଏବଂ ରାମ ଜନ୍ମ, ନୃସିଂହ ଜନ୍ମ ସେଇ ଦିନମାନଙ୍କରେ ପାଳନ କରିଥାଉ, ସେହିପରି ଭାବରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା କୁହନ୍ତୁ, ରଥଯାତ୍ରା କୁହନ୍ତୁ, ତାର ତିଥି ଅଛି, ସେଇଦିନ ପାଳନ କରାଯିବା ନିହାତି ଦରକାର। ଯେଉଁ ଅନୁଷ୍ଠାନମାନେ ଏହା ବିରୁଦ୍ଧରେ ଯାଉଛନ୍ତି, ସେଥିପ୍ରତି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ମଧ୍ୟ ଦରକାର। ମୁଁ ଅନୁରୋଧ କରୁଛି ମୁଖ୍ୟ ପ୍ରଶାସକ ମହୋଦୟଙ୍କୁ ଏବଂ ଗଜପତି ମହାରାଜାଙ୍କୁ ଯେ ମହାପ୍ରଭୁ ଜଗନ୍ନାଥଙ୍କର ପରମ୍ପରା ବିରୁଦ୍ଧରେ ଯେଉଁ ଅନୁଷ୍ଠାନ ଆଗଉଛି, ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ମହାପ୍ରଭୁଙ୍କ ପରମ୍ପରା ଯେପରି ଶ୍ରୀମନ୍ଦିରରେ ପାଳନ କରାଯାଉଛି, ସେହିପରି ଅନୁପାଳନ କରି ସେମାନେ ମହାପ୍ରଭୁଙ୍କର ପ୍ରସାର ପ୍ରଚାର କରନ୍ତୁ ଏବଂ ମହାପ୍ରଭୁଙ୍କୁ ପୂଜା କରନ୍ତୁ। କିନ୍ତୁ ତା ବିରୁଦ୍ଧରେ, ମହାପ୍ରଭୁଙ୍କର ତିଥି ବିରୁଦ୍ଧରେ କୌଣସି କାର୍ଯ୍ୟ ନ କରିବା ପାଇଁ ମୁଁ ମଧ୍ୟ ସେଇ ଅନୁଷ୍ଠାନମାନଙ୍କୁ ଅନୁରୋଧ କରୁଛି।
ଏଟା ଅତ୍ୟନ୍ତ ଦୁଃଖଦାୟକ, କାହିଁକିନା ଗଜପତି ମହାରାଜ ନିଜେ ଦୁଇ ଦୁଇ ଥର ଚିଠି ଲେଖିଲେଣି, ତାଙ୍କୁ ଡକାଯାଇକି ତାଙ୍କ ସହିତ ଆଲୋଚନା ବି କରାଗଲା ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ତାଙ୍କ ସହିତ ଆଲୋଚନା କରାଗଲା। ସ୍ୱତନ୍ତ୍ର ଅତିଥି ଭବନରେ, ଆମର ଷ୍ଟେଟ୍ ଗେଷ୍ଟ ହାଉସ୍ରେ ମଧ୍ୟ ଏ ବିଷୟରେ ଆଲୋଚନା ହେଲା ପରେ, କିନ୍ତୁ ଅତ୍ୟନ୍ତ ଦୁଃଖର ବିଷୟ, ଆପଣ ଦେଖନ୍ତୁ, କଣ୍ଟିନ୍ୟୁସଲି ସ୍ନାନଯାତ୍ରା, ରଥଯାତ୍ରା କରିଚାଲିଛନ୍ତି। 15 ତାରିଖ, 14 ତାରିଖ ଦିନ ନ୍ୟୁୟର୍କରେ ରଥଯାତ୍ରା କଲେ ଏବଂ 15 ତାରିଖ ଦିନ ସ୍କଟଲାଣ୍ଡରେ ମଧ୍ୟ ରଥଯାତ୍ରା କରିଛନ୍ତି। ଆଉ ତାଠୁ ମଧ୍ୟ ଦୁଃଖଦାୟକ, ବର୍ତ୍ତମାନ ଆମେ ଆମର ଭାରତ ସରକାରଙ୍କର ଯେଉଁ ସବୁ ଏମ୍ବାସି ରହିଛି ବିଦେଶରେ, ଆମେ ସବୁ ଏମ୍ବାସିକୁ ମଧ୍ୟ ଆମ ସରକାରଙ୍କ ତରଫରୁ ଲେଖାଯିବା ଦରକାର। କାହିଁକିନା ଆମେ ଦେଖିଲୁ କାଲି ଗୋଟେ ଟ୍ୱିଟ୍ ଆସିଲା ସ୍କଟଲ୍ୟାଣ୍ଡର କନସୁଲେଟ୍ ଜେନେରାଲ ଅଫିସରୁ ଯେ ସେ ଭାଇସ୍ କନସୁଲେଟ୍ ଜେନେରାଲ ଯାଇକିରି ପାର୍ଟିସିପେଟ୍ କରୁଛନ୍ତି ରଥଯାତ୍ରାରେ। ତେଣୁକରି ଆମେ ମଧ୍ୟ ସେମାନଙ୍କୁ କହିବା ଦରକାର ଯେ ସେମାନେ ଆମ ନୀତି ନିୟମ ବାହାରେ ରଥଯାତ୍ରା କରୁଛନ୍ତି, ଯାହାକି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଅନୁରୋଧ କରିବା ସତ୍ତ୍ୱେ ବି କରୁଛନ୍ତି। ତେଣୁକରି ସେମାନେ ମଧ୍ୟ ସେସବୁରୁ ନିବୃତ୍ତ ରୁହନ୍ତୁ ବୋଲି ଏମ୍ବାସି ତରଫରୁ ମଧ୍ୟ କୁହାଯାଉ। ଏବଂ ଯାହା କାଲି ଅନରେବୁଲ୍ ଲ ମିନିଷ୍ଟର ମଧ୍ୟ କହିଛନ୍ତି ଯେ ଲିଗାଲି ଆସ୍ପେକ୍ଟରେ କ'ଣ କରାଯାଇପାରିବ, ସେ ବିଷୟରେ ଆଲୋଚନା କରାହେଉଛି। ମୁଁ ଭାବୁଛି ଲିଗାଲି ମଧ୍ୟ ଆକ୍ସନ୍ ନେବା ଦରକାର, କାହିଁକିନା ଏଇଟା ବହୁତ ହେଇଗଲାଣି। କେଉଁଠି ନା କେଉଁଠି ଦେଖନ୍ତୁ, ଯଦି ଆମର ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଭକ୍ତି ଭାବନା ଅଛି, ତାପରେ ଆମେ କେମିତି ଭାବରେ ତାଙ୍କ ନୀତି ନିୟମକୁ ବେଖାତିର କରି ଆମ ନିୟମରେ ଆମେ ଚଲେଇବା? ସେଠି ଦୀଘାରେ ଜଗନ୍ନାଥ ଧାମ ରହିଲା, ଜଗନ୍ନାଥ ଧାମକୁ ମ୍ୟାନେଜ୍ କରୁଛନ୍ତି ଇସ୍କନ। ସେଠି ପୁଣି କହୁଛନ୍ତି ଯେ ପ୍ରସାଦ ଦେଇକି କହୁଛନ୍ତି ମହାପ୍ରସାଦ ବୋଲିକା ଆଜି ପର୍ଯ୍ୟନ୍ତ। କିନ୍ତୁ ମୋର କହିବା କଥା, ଇସ୍କନ ସ୍ୱତନ୍ତ୍ର ଭାବରେ ଚିନ୍ତା କରିବା ଦରକାର। ଯଦି ପ୍ରକୃତରେ ଜଗନ୍ନାଥ ମହାପ୍ରଭୁ ପ୍ରତି ତାଙ୍କର ଭକ୍ତି ଭାବନା ଅଛି, ସେ ଏସବୁରୁ ନିବୃତ୍ତ ରୁହନ୍ତୁ। କେବଳ ମହାପ୍ରଭୁଙ୍କର ସେବା ଉଦ୍ଦେଶ୍ୟରେ ଯାହା କରିବା କଥା ନୀତି ନିୟମ ଅନୁସାରେ କରନ୍ତୁ।
ବର୍ତ୍ତମାନ ଚଳିତ ବର୍ଷ ଇସ୍କନ ତରଫରୁ ଶ୍ରୀମନ୍ଦିର ବା ଆମର ପୁରୀ ପ୍ରଶାସନକୁ ମଗାଯାଇ
ଦେଖନ୍ତୁ, ପ୍ରଥମ କଥା ହେଉଛି ଇସ୍କନ ଯେଉଁ ପର୍ଯ୍ୟନ୍ତ ଏ ରଥଯାତ୍ରା ବିଷୟରେ ଆଲୋଚନା ନ କରିଛି, ଆମର କୌଣସି ପ୍ରକାର ତାଙ୍କ ବିଷୟରେ ଆଲୋଚନା ହେବା କଥା ନୁହଁ। ପ୍ରଥମ ହେଲା ଯେ ଆମ ନୀତି ନିୟମକୁ ମାନିକିରି ସେ ରଥଯାତ୍ରା, ସ୍ନାନଯାତ୍ରା ଏବଂ ମହାପ୍ରଭୁଙ୍କର ଯାହା ସବୁ ନିୟମ ଅଛି ତାକୁ ମାନିକି କରନ୍ତୁ। ପରବର୍ତ୍ତୀ ସମୟରେ ଯାହା ଇସ୍କନର କୌଣସି ପ୍ରକାର ଆଉ କେବେ ବି ହେଲେ ଶୁଣାଯିବନି। ଯେଉଁଠି ଗଜପତି ମହାରାଜ ନିଜେ ଦୁଇ ଦୁଇ ଥର କହିଲେଣି, ଶ୍ରୀମନ୍ଦିର ପ୍ରଶାସନ ନିଜେ ଚିଠି ଲେଖିକି ତାଙ୍କୁ କହୁଛନ୍ତି, ଆଉ କ'ଣ କରାଯାଆନ୍ତା? ଆଉ ସେଠି କ'ଣ ଆପଣ ଭାବୁଛନ୍ତି ଯେ ଇସ୍କନ ସହିତ କୌଣସି ପ୍ରକାର ଆଲୋଚନା କରାଯିବନି? ଫାର୍ଷ୍ଟ ଆଲୋଚନା ହେଉଛି ଯେ ମହାପ୍ରଭୁଙ୍କ ନୀତି ନିୟମରେ ଆଗ ସେ ଚାଲନ୍ତୁ, ତାପରେ ଯାଇକି ତାଙ୍କ ସହିତ ଯାହା ଆଲୋଚନା।